ଏସବୁ ମୁଁ କ'ଣ ଶୁଣୁଛି? ମୁଁ ଏ ଘରେ ଥିବା ପର୍ଯ୍ୟନ୍ତ ଏସବୁ ହେଇପାରିବନି। କେଦାର ଏଇ ରୁମ୍ରେ ରହିବେ। କ'ଣ ଏ ବେକାର କଥା ଗୁଡ଼ାକ କହୁଛୁ?
ପିଇସୀମା, ମୁଁ ଆପଣଙ୍କର ରାଣ କାହିଁକି କହୁଛି? କାବ୍ୟା ଦିଦି ପରା ମତେ ନର୍ସକୁ ଏଇଆ କହିବା ପାଇଁ ପଠେଇଲେ ଯେ ସିଏ କେଦାର ଭାଇଙ୍କୁ ତାଙ୍କ ରୁମକୁ ସିଫ୍ଟ କରୁଛନ୍ତି। ହଁ।
ନା, ମୁଁ ଏଇଟା କେବେ ବି ହବାକୁ ଦେବିନି। ତୁ ଆସିଲୁ ମୋ ସାଙ୍ଗରେ, ଆ।
ହଁ, ନାଇଁ ପିଇସୀମା, ପିଇସୀମା, ମୁଁ ଗୋଡ଼ ଧରୁଛି ପିଇସୀମା, ନାଇଁ ନା ନା ନା, ଜମା କାହାକୁ କିଛି କୁହନ୍ତିନି ଯେ ମୁଁ ଆପଣଙ୍କୁ ଏ କଥା କହିଦେଇଛି। ଆଉ ଯଦି କାବ୍ୟା ଦିଦି ଜାଣିବେ ଏ କଥା, ତାହେଲେ ଆପଣ ତ ଜାଣିଛନ୍ତି କାବ୍ୟା ଦିଦିଙ୍କୁ, ମତେ ମାରିଦେବେ, ଖାଇଦେବେ ମତେ।
ହେଲା ବାବା ହେଲା, ମୁଁ କାହାକୁ କହିବିନି। ତୁ ଚାଲ ମୋ ସାଙ୍ଗରେ।
ମତେ ଅପମାନ ଦବୁ ନା? ଦେଖ ମୁଁ କେମିତି ତୋ ଇଚ୍ଛାକୁ ଡଷ୍ଟବିନ୍ରେ ପକେଇଦେଲି।
କିନ୍ତୁ ପିଇସୀମା, କେଦାର।
ମୁଁ କିଛି ବି ଶୁଣିବାକୁ ଚାହୁଁନି, କାରଣ କେଦାର ଯାହା ବି ଭାବନ୍ତୁ, କେଦାର ଆଉ ଗୌରୀ ଆଜି ବି ସ୍ୱାମୀ ସ୍ତ୍ରୀ।
ତମ ଆକ୍ସିଡେଣ୍ଟ ପରେ ଗୌରୀ ଏଇ ରୁମ୍ରେ ରହୁଥିଲା, ଆଉ ସେଇଥିପାଇଁ ସେ ଭାବି ନେଉଛି ଏଇ ରୁମ୍ଟା ତାର ଆଉ ତମେ ତା ହଜବେଣ୍ଡ।
କିନ୍ତୁ କେମିତି, କ'ଣ ପାଇଁ, କେବେ ହେଲା ଏସବୁ?
ସେଇଟା ଗୋଟେ ଲମ୍ବା କାହାଣୀ କେଦାର। ବିଚାରୀ ଗୌରୀର ସ୍ୱାମୀ ତାକୁ ଛାଡ଼ିକି ଚାଲି ଯାଇଛି, ଆଉ ସେଇଥିପାଇଁ ଗୌରୀର ମାନସିକ ସ୍ଥିତି ଏବେ ଟିକେ ଠିକ୍ ନାହିଁ।
କ'ଣ, ଗୌରୀ ମୋ ସ୍ତ୍ରୀ? କି ବାଜେ କଥା ଏଗୁଡ଼ା ମୁଁ ଶୁଣୁଛି। ଆରେ ଏ ଘରେ ଚାଲିଛି କ'ଣ? ଆଁ, ଇଏ କ'ଣ ଏମିତି କହୁଛନ୍ତି?
କେଦାର, ତମେ ରାଗନି, ଏ ବିଷୟରେ ତମେ ମୋଟେ ବି ଚିନ୍ତା କରନି। ମୁଁ ତମକୁ ପରେ ସବୁ କଥା ବୁଝେଇଦେବି। ପ୍ଲିଜ୍ ତମେ ମୋ ଉପରେ ଟିକେ ଭରସା ରଖ, ଚୁପ୍ ରୁହ।
ମୁଁ ଚୁପ୍ ରହିପାରିବିନି। ମୋର ବି ଜାଣିବା ଦରକାର ଏ ଘରେ ହଉଛି କ'ଣ। ଆରେ କାବ୍ୟା କେତେବେଳେ କହୁଛନ୍ତି ଗୌରୀର ମାନସିକ ସ୍ଥିତି ଠିକ୍ ନାହିଁ, ଇଏ ପୁଣି କହୁଛନ୍ତି ଗୌରୀ ହେଉଛି ମୋ ସ୍ତ୍ରୀ। ପ୍ରକୃତରେ ସତ କ'ଣ ମୋର ବି ଜାଣିବା ଦରକାର ନା।
କାବ୍ୟା, ସେ କ'ଣ କହୁଛନ୍ତି? ଗୌରୀର ମାନସିକ ସ୍ଥିତି ଠିକ୍ ନାହିଁ? ତୁ ଏ କଥା ତାଙ୍କୁ କହିଛୁ? କହିଛୁ ନା ନାହିଁ?
ହେ ଭଗବାନ, ପିଇସୀମା ସବୁ ଗଡ଼ବଡ଼ କରିଦେଲେ। କେଦାର ଏ ସକ୍ ସହିବା ପାଇଁ ଏ ଯାଏଁ ଷ୍ଟ୍ରଙ୍ଗ ହେଇନାହାନ୍ତି। ମୋତେ କିଛି କରିବା ଦରକାର।
ମୁଁ ତତେ କ'ଣ ପଚାରୁଛି ପରା, ତତେ ଶୁଭୁନି? ତୁ ଉତ୍ତର ଦେଇପାରୁନୁ?
ପିଇସୀମା, ଟିକେ ବାହାରକୁ ଚାଲନ୍ତୁ, ମୋର ଆପଣଙ୍କ ସାଙ୍ଗରେ କିଛି କଥା ଅଛି।
କୋଉଠିକି, କ'ଣ ପାଇଁ?
ଚାଲୁନାହାନ୍ତି ଟିକେ ବାହାରେ, ଆପଣଙ୍କ ସହିତ କଥା ଅଛି। ଚାଲନ୍ତୁ, ଚାଲନ୍ତୁ ମୋ ସହିତ।
ଏବେ କାବ୍ୟା ଜାଣିଯାଇଥିବ ମୋ ସାଙ୍ଗରେ ପଙ୍ଗା ନେଲେ କ'ଣ ଫଳ ହୁଏ। ଯଦି ମୋ ଦ୍ୱାରା କାମ କରେଇବ, ମତେ ରେସ୍ପେକ୍ଟ ତ ଦବାକୁ ପଡ଼ିବ ନା। ଯା ମ।
ପିଇସୀମା, କେଦାରଙ୍କ ସ୍ତ୍ରୀ ମୁଁ, ଏ କଥା ତାଙ୍କ ଆଗରେ ଏତେ ଜୋର ଦେଇ କହିବା କ'ଣ ଦରକାର ଥିଲା?
ନହେଲେ ମୁଁ କାବ୍ୟାକୁ ଅଟକେଇଥାନ୍ତି କେମିତି?
କିନ୍ତୁ ପିଇସୀମା, ଆପଣ ଏତେ ବଡ଼ କଥା ତାଙ୍କ ସାମ୍ନାରେ କେମିତି କହିପାରିଲେ? ଆପଣ ଜାଣିନାହାନ୍ତି କେଦାରଙ୍କର କିଛି ମନେ ନାହିଁ ବୋଲି? ସେ ଭାଙ୍ଗି ପଡ଼ିବେ। ତାପରେ ବି ଡକ୍ଟର କ'ଣ କହିଥିଲେ? ସିଏ ଏବେ ଶାରୀରିକ ଆଉ ମାନସିକ ଭାବେ ଦୁର୍ବଳ। ଆମକୁ ତାଙ୍କୁ ସମ୍ପୂର୍ଣ୍ଣ ଭଲ ହେବାକୁ ଦେବା ଦରକାର।
ହଁ ଯେ, ରାଗରେ ମୋ ମୁହଁରୁ ବାହାରିଗଲା।
ପିଇସୀମା, ଆପଣ ପରିଣତ ବୟସର, ଏତେ ମ୍ୟାଚ୍ୟୁର, ତଥାପି।
ନାଇଁ ନାଇଁ, ଗୌରୀ ତ ମୋତେ ବହୁତ ମ୍ୟାଚୁର ଲାଗିଲେ, ଆଉ ସେ ବହୁତ ଶାନ୍ତ ବି। ସେ ଏମିତି ବିହେଭ୍ କେମିତି କରିପାରିବେ?
ଆରେ ନାଇଁ କେଦାର, ସେ ଗୌରୀ ସରଳ ଆଉ ନିରୀହ ଭଳି ଦେଖେଇ ହୁଏ, ମ୍ୟାଚୁର ଭଳିଆ କଥାବାର୍ତ୍ତା କରେ।
କିନ୍ତୁ ପ୍ରକୃତରେ ସେ ସେମିତିକା ନୁହେଁ। ସିଏ ପୁରାପୁରି ଇମ୍ୟାଚୁର। କାହାକୁ କେତେବେଳେ କୋଉ କଥା କୁହାଯିବ ତାକୁ ସେସବୁ ଜଣା ନାହିଁ। ସ୍ଥାନ କାଳ ପାତ୍ର ସେସବୁ ସେ କିଛି ବି ଦେଖିନି। ଆଉ ଯେହେତୁ ତା ମୁଣ୍ଡ ଟିକେ ଖରାପ ଅଛି ନା, ସେଇଥିପାଇଁ ସିଏ ଭାବୁଛି କି ତମେ ତା ସ୍ୱାମୀ।
ତାହେଲେ ସିଏ ଏମିତି କାହିଁ କହୁଥିଲେ?
ସିଏ ହଁ, ଗୌରୀ ଯେମିତି ଖରାପ ନ ଭାବୁ ସେଇଥିପାଇଁ ସେ ଏମିତି କହିଦେଲେ। ଆଉ ଘରର ସମସ୍ତେ ବି ଗୌରୀକୁ ଦେଖି ସେମିତି ହିଁ କଥାବାର୍ତ୍ତା କରନ୍ତି।
କିନ୍ତୁ ସିଏ କିଏ? ଏ ଘରେ ସିଏ କ'ଣ କରନ୍ତି?
କିନ୍ତୁ ପ୍ଲିଜ୍ କେଦାର, ତମେ ଖରାପ ଭାବିବନି। ସିଏ, I mean, ସିଏ ହେଉଛନ୍ତି ମୋ ଡ୍ୟାଡଙ୍କର ଆଉ ଗୋଟେ ଝିଅ।
What you mean, ସିଏ ତମ ଭଉଣୀ?
ଦେଖ, ମୁଁ ତମକୁ କହିଦେଉଛି, ତମେ ପ୍ଲିଜ୍ ଡ୍ୟାଡକୁ ଖରାପ ଭାବିବନି। ଗୌରୀ ହେଉଛି ମୋ ମମିଙ୍କର ସଉତୁଣୀର ଝିଅ, ସେଇ ହିସାବରେ ହିଁ ସେ ମୋର ଭଉଣୀ।
ଆଚ୍ଛା, ଏବେ ତାହେଲେ ମୁଁ ବୁଝିଲି ଗୋଟେ ବାହାର ଝିଅକୁ ଘରେ କାହିଁକି ଏତେ ଇମ୍ପୋର୍ଟାନ୍ସ ଦିଆଯାଉଛି। ବିଚାରୀ, ସତରେ ଭଗବାନ ବି କାହା ସହିତ କେମିତି କେମିତି ପରୀକ୍ଷା ନିଅନ୍ତି କେଜାଣି। ନାଇଁ, ମୁଁ ତାଙ୍କ ସହିତ ଏବେଠୁ କେୟାରଫୁଲି କଥା ହେବି।
ଆରେ ଛାଡ଼ ନା, ତମେ ତା ବିଷୟରେ କାହିଁକି ଏତେ ଭାବୁଛ? ତମେ ଯେମିତି ଟେନସନ୍ ନ ହୁଅ, ମୁଁ ସେଇଥିପାଇଁ ତମ ଆଗରେ ସବୁ ସତ କଥା କହିଥିଲି। ଆଉ ହଁ, ତମେ ଯେମିତି ଘରର କାହା ଆଗରେ ବି ନ କୁହ ଯେ ଗୌରୀର ସବୁ ସତ କଥା ମୁଁ ତମକୁ କହିଦେଇଛି, ପ୍ଲିଜ୍।
ଓକେ।
ହଉ, ତୁ କହୁଛୁ ତ ମୁଁ ଯାଉଛି। ସରି, ମୁଁ କେଦାରଙ୍କ ଆଗରେ ଏମିତି କଥା କହିବାର ନଥିଲା, କିନ୍ତୁ ମୁଁ ଚୁପ୍ ହେଇ ରହିପାରିବିନି। ତୋ ଉପରେ ଯେଉଁ ଅନ୍ୟାୟ ହେଉଛି ମୁଁ ତାକୁ ଦେଖି ସହିପାରୁନି। ଦେଖ, କାବ୍ୟା ଯଦି କିଛି ନାଟକ କଲା ତାହେଲେ ମୁଁ ଚୁପ୍ ହେଇ ବସି ରହିପାରିବିନି। ତୁ ଜାଣିଛୁ ମୁଁ ଅନ୍ୟାୟ ଜମା ବି ସହିପାରେନି।
ପ୍ଲିଜ୍ ପିଇସୀମା, କେଦାରଙ୍କ ପାଇଁ ଚୁପ୍ ହେଇଯାଆନ୍ତୁ, ସହିଯାଆନ୍ତୁ। ଆପଣ ଚାହାନ୍ତି ନା ଆମେ ପୁଣି ଥରେ ଏକ ହେଇଯାଉ?
ହଉ, ଠିକ୍ ଅଛି। ତୁ ଆଗ ମୋତେ କହିଲୁ, କାବ୍ୟା କାହିଁକି କହିଲା ଯେ ତୋ ମାନସିକ ସ୍ଥିତି ଭଲ ନାହିଁ ବୋଲି?
ପିଇସୀମା, କେଦାର ଆଶ୍ଚର୍ଯ୍ୟ ହେଇପଡ଼ିଲେ ମୁଁ ତାଙ୍କ ପାଇଁ ଜଳଖିଆ ନେଇକି ଗଲି ବୋଲି। ଆଉ ତାଙ୍କୁ ତ କିଛି ତ କହିବାର ଥିଲା ନା।
ଶୁଣ, ମୋତେ ଠିକ୍ ଲାଗୁନି। କାବ୍ୟା ସବୁ କ୍ରେଡିଟ୍ ନେଇଯିବ ଆଉ ତୁ ତୋ ଚାକରାଣୀ ଭଳିଆ ବ୍ୟବହାର ପାଇବୁ। ତୋତେ ସେ ଛୋଟ ନଜରରେ ଦେଖିବେ।
ପିଇସୀମା, ସ୍ୱାମୀର କେୟାର ନେବା ଅର୍ଥ କ'ଣ ଚାକିରାଣୀ ହେବା ନୁହଁ ନା? ଚାକିରାଣୀ ଭଳି ହଉ ପଛେ ମୁଁ କେଦାରଙ୍କ ପାଖେ ପାଖେ ରହିବି। ସେଥିରେ ତାଙ୍କ ସ୍ମୃତିଶକ୍ତି ଫେରେଇ ଆଣିବା ପାଇଁ ମୋତେ ସୁଯୋଗ ମିଳିଯିବ।
ହଉ ହେଲା, କିନ୍ତୁ କାବ୍ୟା ତା ରୁମ୍କୁ କେଦାରଙ୍କୁ ନେଇକି ଯିବ, ମୁଁ ଏସବୁ ଆଲାଉ କରିପାରିବିନି।
କାବ୍ୟା, ମୁଁ ଭାବୁଛି ତମ ରୁମ୍କୁ ଯିବାଟା ଠିକ୍ ହେବନି। କାହିଁକିନା ଦେଖ, ଆମର ବର୍ତ୍ତମାନ ଅଫିସିଆଲି ମ୍ୟାରେଜ୍ ହେଇନି କି ଆମେ ସ୍ୱାମୀ ସ୍ତ୍ରୀ ବି ହେଇନି। ୱାନ୍ସ ମୁଁ ଟିକେ ଭଲ ହେଇଯାଏ, ତାପରେ ଆମର ଅଫିସିଆଲି ମ୍ୟାରେଜ୍ ହେଇଯିବ। ତାପରେ ମୁଁ ସ୍ୱାମୀ ଆଉ ତମେ ମୋ ସ୍ତ୍ରୀ। ତାପରେ ସାରା ସହରକୁ ପାର୍ଟି ଦେବା। ତାପରେ ତମେ ମୋ ରୁମ୍କୁ ସିଫ୍ଟ ହେଇଯିବ, ବାସ୍।
କିନ୍ତୁ ପ୍ରୋବ୍ଲେମ୍ ହେଲା ଗୌରୀ ଦାବି କରୁଛି ଏଇଟା ତା ରୁମ୍। ଏବେ ତମେ କୁହ, ତମେ ଏବେ କ'ଣ କରିବ?
କାବ୍ୟା, ବର୍ତ୍ତମାନ ଗୌରୀ ମୋ ପାଖରେ ରହିବ ଆଉ କେଦାର ଏଇଠି ରହିବେ। ତାଙ୍କ ଦେଖାଶୁଣା କରିବା ପାଇଁ ନର୍ସ ବି ଏଇଠି ରହିବ। ତା ଛଡ଼ା କାବ୍ୟା ଆଉ ଗୌରୀ ଦି ଜଣଙ୍କ ଭିତରୁ ଯେ କେହି ବି ଆସି ତାଙ୍କ କଥା ବୁଝିବେ ଆଉ ତାଙ୍କର ଦେଖାଶୁଣା କରିବେ। ଏଇଟା ହେଉଛି ମୋର ଫାଇନାଲ, ବାସ୍।
ହଉ, ଠିକ୍ ଅଛି।
ସାର୍, ନିଅନ୍ତୁ ରିପୋର୍ଟ ଗୁଡ଼ା ଦେଖନ୍ତୁ। ଆମ ଆଖପାଖରେ ତିନିଟି ସହରରେ ତିନିଟି ଜାଗା ଦେଖିଲୁ, ଆଉ ଏଠି ମଲ୍ ବି ଖୋଲା ହେଇଛି, ଆଉ ସେ ମଲ୍ରେ ସବ୍ ଖାଲି ଅଛି। ଆଉ ଯଦି ଆପଣମାନେ ଚାହାନ୍ତି ତାହେଲେ ଆମେ ଆମ ଫ୍ୟାସନ୍ ବ୍ରାଣ୍ଡର ଆଉଟଲେଟ୍ ଖୋଲିପାରିବା।
କେଦାର ଭାଇ ଅଲରେଡ଼ି ସେ ତିନିଟା ସ୍ପଟ୍କୁ ସର୍ଟ ଲିଷ୍ଟ କରିଥିଲେ। ଆମେ ଦୁଇ ଜଣ ତାଙ୍କୁ କଣ୍ଟାକ୍ଟ କରିକି କଥା ଆଗକୁ ବଢ଼େଇଛୁ। ଆଉ ହଁ, ସେମାନେ ସପ୍କୁ ଲିଜ୍ରେ ଦେବେ ବୋଲି ରାଜି ବି ହେଇଛନ୍ତି।
ସୁରଜ, ତୋ ମତ କ'ଣ?
ଭାଇ, ଗୋଟେ ଅସୁବିଧା ଅଛି। ଆକ୍ଚୁଆଲି ଆମେ ତ ରେଡ଼ି, ଆଉ ପିଲାମାନେ ଯେଉଁ ପ୍ଲାନ୍ କରିଛନ୍ତି ସବୁକିଛି ଠିକ୍ ଅଛି, କିନ୍ତୁ ଇନଭେଷ୍ଟରମାନେ ଏବେ ବି ଡାଉଟ୍ରେ ଅଛନ୍ତି। ଏବେ ବି ସେମାନଙ୍କର କନଫିଡେନ୍ସ ନାହିଁ, ଯେହେତୁ କେଦାର ନାହିଁ।
କେଦାର ନାହାନ୍ତି ମାନେ? ହଁ, ସେ ଏବେ ଏସବୁ ବୁଝୁନାହାନ୍ତି, କିନ୍ତୁ ଆମେ ସମସ୍ତେ ତ ଅଛୁ। ତା ଛଡ଼ା କେଦାରଙ୍କୁ ଛାଡ଼ିଦେଇ ଆମେ ସମସ୍ତେ କ'ଣ ଅଯୋଗ୍ୟ, ଅପଦାର୍ଥ? ସେମାନେ କୋଉ ଭଳିଆ ଲୋକ? ସାନାପା, ରୁହ, ମୁଁ ସେମାନଙ୍କ ସହିତ କଥା ହେବି।
କିନ୍ତୁ ମା, ଟିକେ ଦେଖି ଚାହିଁ କଥାବାର୍ତ୍ତା କରିବୁ। ଯଦି ତୁ ଟିକେ ଆଡ଼ୁ ସାଡ଼ୁ କ'ଣ କଥାବାର୍ତ୍ତା କରିଦେଉ ଆଉ ସେମାନେ ଫିଡ଼ିକି ଯାଆନ୍ତି, ଆମେ ବିଜନେସରେ ବହୁତ ଲସ୍ କରିବା। ତେଣୁ ମୁଁ ଭାବୁଛି ଆମେ ଚୁପ୍ ରହିବାଟା ଭଲ ହେବ।
ଓକେ, ହେଲେ ଏବେ ପ୍ଲାନ୍ କ'ଣ? କେଦାରଙ୍କ ଆସିଷ୍ଟାଣ୍ଟ ଆଉ ଚନ୍ଦନ ମିଶି କରିଛନ୍ତି କ'ଣ, ମୋତେ ଟିକେ କହିଲ। ନାଇଁ, ମୁଁ ଆସିଷ୍ଟାଣ୍ଟଙ୍କ ପାଖରୁ ଶୁଣିବାକୁ ଚାହେଁନି, ମୁଁ ଚନ୍ଦନ ପାଖରୁ ଶୁଣିବାକୁ ଚାହେଁ।
ଯେଉଁ ସ୍ପଟ୍ ସବୁ କେଦାର ଭାଇ ଫାଇନାଲ୍ କରିଥିଲେ ସେଗୁଡ଼ାକ।
ୱେଟ୍ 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 ୱେଟ୍, ଏଗୁଡ଼ା ସବୁ ମୁଁ ବେକାର କଥା ଶୁଣିବାକୁ ଚାହେଁନି, ପ୍ଲିଜ୍। ପ୍ରଥମରୁ ହିଁ ମୋତେ ଏ ପ୍ରୋଜେକ୍ଟ ପସନ୍ଦ ନଥିଲା। କେବଳ କେଦାର ଓକେ କହିଥିଲେ ବୋଲି ନୋ ପ୍ରୋବ୍ଲେମ୍। ଡ୍ୟାଡ୍, କେଦାରଙ୍କ ଉପରେ ଇନଭେଷ୍ଟରମାନଙ୍କର ଭରସା ଅଛି ତ ଠିକ୍ ଅଛି। କେଦାର ଏବେ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି ସେ। ତାଙ୍କ ଆସିଷ୍ଟାଣ୍ଟ କେଦାରଙ୍କୁ ଫାଇଲ୍ ଦେଖାନ୍ତୁ ଆଉ କେଦାର ଇନଭେଷ୍ଟରମାନଙ୍କୁ ପ୍ରେଜେଣ୍ଟେସନ୍ ଦେଖାନ୍ତୁ। ନହେଲେ ମୁଁ ସେମାନଙ୍କୁ ପ୍ରେଜେଣ୍ଟେସନ୍ ଦେଖେଇବି, କେଦାର ସେମାନଙ୍କ ସାଙ୍ଗରେ ଘରୁ କଥା ହେବେ।
ନା, ଆଦୌ ନୁହେଁ, ସେମିତି ହେଇପାରିବନି। ତମେ ଜାଣିଛ ତ କେଦାରଙ୍କ ପରିସ୍ଥିତି ଏବେ କ'ଣ? ଆମେ କେଦାରଙ୍କୁ ଷ୍ଟ୍ରେସ୍ ଦେଇପାରିବାନି। ଯେ ପର୍ଯ୍ୟନ୍ତ ଡକ୍ଟର ଓକେ କହିନାହାନ୍ତି ସେ ପର୍ଯ୍ୟନ୍ତ କେଦାର କିଛି ବି କାମ କରିବେନି।
କିନ୍ତୁ ଗୌରୀ, ତୁ ମଝିରେ ବସି କଥା କହିବା କ'ଣ ଦରକାର? ତୁ ଘର କାମ ସବୁ ସମ୍ଭାଳ ନା ପ୍ଲିଜ୍। ଏତେ ଷ୍ଟ୍ରେସ୍ ତୁ ନେନି।
ମୋର କଥା କହିବା ପାଇଁ ସମ୍ପୂର୍ଣ୍ଣ ଅଧିକାର ଅଛି, ଯେହେତୁ ମୁଁ ବୋର୍ଡରେ ଅଛି। ଚନ୍ଦନ ଆଉ ପିୟୁଷକୁ ଯଦି ସେ ଦାୟିତ୍ୱ ଦିଆଯାଇଛି, ତାହେଲେ ସେମାନେ କାହିଁକି ପ୍ରେଜେଣ୍ଟେସନ୍ ଦେବେନି? ଆମେ ସେମାନଙ୍କୁ ଦାୟିତ୍ୱ ଦେଲେ ସେମାନେ ନିଜ ଟ୍ୟାଲେଣ୍ଟକୁ ଶୋ କରିପାରିବେ। ସେମାନେ ପ୍ରେଜେଣ୍ଟେସନ୍ ଦିଅନ୍ତୁ। ଯଦି ଦରକାର ପଡ଼େ ତାହେଲେ ଆମେ କେଦାରଙ୍କ ପରାମର୍ଶ ଆଣିବା। କେଦାରଙ୍କ ସଜେସନକୁ ଆଡ଼୍ କରି ଆମେ ତାଙ୍କଠୁ ଆପ୍ରୁଭାଲ୍ ନେଇ ଆସିବା। ଆମେ ସେମାନଙ୍କୁ କହିଦେବା ଏ ପ୍ଲାନ୍ କେଦାର ବନେଇଛନ୍ତି। ସେମାନେ କ'ଣ ଜାଣିବେ?
ଠିକ୍ ଅଛି।
ହଁ, ଭଲ ହେବ।
ହୁଁ, ରାଇଟ୍।
ମୁଁ ରେଡ଼ି ଅଛି।
ତାହେଲେ ଏହା ହିଁ ଫାଇନାଲ୍ ହେଲା।
ଆପଣ ଆପଣଙ୍କ ଡ୍ରେସ୍ ଓହ୍ଲେଇ ଦିଅନ୍ତୁ, ସ୍ପଞ୍ଜିଂ କରାଯିବ।
ସ୍ପଞ୍ଜିଂ? ସ୍ପଞ୍ଜିଂ କ'ଣ ପାଇଁ? ମୋର ତ ଏବେ ହୋସ୍ ଅଛି।
ଆରେ କେଦାର, ହୋସ୍ ଅଛି ବୋଲି ତମେ ଫିଜିକାଲି ଠିକ୍ ହେଇଗଲ ସେଇଟା ନୁହେଁ। ତମେ ଯେତିକି ଇଞ୍ଜର୍ଡ ହେଇଥିଲ ତମେ ସେ କଥା ଜାଣିନ। ଏବେ ଅନ୍ତତଃ ତମକୁ 2 ୱିକ୍ସ ବେଡ୍ ରେଷ୍ଟ ଦରକାର। ତମେ ଯାଅ, ମୁଁ ତାଙ୍କର ସ୍ପଞ୍ଜିଂ କରେଇ ଦେଉଛି, ଯାଅ। ଦେଖ,
କାବ୍ୟା, ମୁଁ ବାଥରୁମ୍ ପର୍ଯ୍ୟନ୍ତ ଚାଲିକି ଯାଇପାରିବି।
ମୁଁ ସେ କଥା ଜାଣିଛି କେଦାର, ହେଲେ ତୁମେ ଦୁର୍ବଳ ହେଇଯାଇଛ।
କେଦାର ବାଥରୁମ୍ ଯାଇକି ହିଁ ଗାଧେଇବେ।
ପୁଣି ଥରେ ଏଠିକି ଚାଲି ଆସିଲୁ। ମୁଁ ତତେ ଯାହା କହିବି ତୁ କ'ଣ ତାର ଓଲଟା କରିବୁ ନା କ'ଣ? ପ୍ରମିସ୍ କରିକି ଆସିଛୁ।
ତମେ କେଦାରଙ୍କର ପୁରା ଦାୟିତ୍ୱ ନେବ, ତାହେଲେ ମୁଁ ଆସୁଛି। ଆଉ ହଁ, ତାପରଠୁ କିନ୍ତୁ ତମକୁ କେଦାରଙ୍କର ସବୁ କାମ କରିବାକୁ ପଡ଼ିବ। କେଦାର ଏବେ ଗାଧେଇ ସାରିଲା ପରେ ସୁପ୍ ପିଇବେ, ସେଇଟା ତାଙ୍କୁ ବନେଇକି ଦେବାକୁ ପଡ଼ିବ। ସକାଳେ ଖାଇବା ପୂର୍ବରୁ ବି ବନେଇକି ଦେବ। ତାଙ୍କର ସବୁ ମେଡ଼ିସିନ ଠିକ୍ ଟାଇମ୍ରେ ତାଙ୍କୁ ଦେବ।
ନାଇଁ ନାଇଁ ନାଇଁ, ମୋତେ ବି ଅଫିସ୍ ଯିବାକୁ ପଡ଼ିବ, କିନ୍ତୁ ମୁଁ କେଦାରଙ୍କୁ ବାଥରୁମ୍ ପଠାଇବା ବିରୁଦ୍ଧରେ। ଦେଖ ଗୌରୀ, ସେ ଏବେ ଦୁର୍ବଳ ଅଛନ୍ତି। ସେ ଯଦି ବାଥରୁମ୍ ଯିବେ ଆଉ କୋଉଠି ପଡ଼ିଯିବେ, ପୁଣି ଥରେ ତାଙ୍କ ଦେହରେ ଆଘାତ ଲାଗିବ। ତାଙ୍କର ସେଇଆ ହେଲେ ତୋ ମନ ଶାନ୍ତି ହେବ ତ?
ନାଇଁ ନାଇଁ, ମୁଁ ଏବେ ବେଟର ଫିଲ୍ କରୁଛି। ମୁଁ ବାଥରୁମ୍ ଆରାମରେ ଯାଇପାରିବି, କିଛି ଅସୁବିଧା ନାହିଁ।
ଠିକ୍ ଅଛି, ରୁହ, ମୁଁ ତୁମକୁ ଧରିକି ବାଥରୁମ୍ ପର୍ଯ୍ୟନ୍ତ ନେଇ ଛାଡ଼ି ଦେଇ ଆସୁଛି। ଚାଲ। ଇନଭେଷ୍ଟର ଫୋନ୍ କରିଛନ୍ତି। ହ୍ୟାଲୋ, ହଁ, ଆମ ପ୍ରେଜେଣ୍ଟେସନ୍ ରେଡ଼ି। କେଦାର ସୁପରଭାଇଜ କରୁଛନ୍ତି, ଆଉ ଆମେ କାଲି ହିଁ ପ୍ରେଜେଣ୍ଟେସନ୍ ଦେଇଦେବୁ। କ'ଣ କହିଲେ? ଅଫିସ୍ ଏବେ ଯିବେ? ଓକେ ସାର୍, ମୋତେ ଏବେ ଅଫିସ୍ ଯିବାକୁ ପଡ଼ିବ।
ରୁହ, କ'ଣ ହେଲା? ବାଥରୁମ୍ ଯିବଟି?
ହଁ, ବାଥରୁମ୍ ଯିବି।
ଭଲ ପାଇବାରେ ଯେବେ ଦାଉ ସାଧେ ଭାଗ୍ୟ, ଜଣଙ୍କ ଲୁହକୁ ଜଣେ କରିନିଏ ଭାଗ। ହସ ଲୁହ ଯାହା ଥାଉ ଆପଣାର କରି, ହାତ
ଏମିତି କାହିଁକି ଲାଗୁଛି ଏସବୁ ଯେମିତି ଆଗରୁ ବି ହେଉଥିଲା? କିନ୍ତୁ କେମିତି ସମ୍ଭବ? ଏ ଝିଅକୁ ତ ମୁଁ ପ୍ରଥମ ଥର ପାଇଁ ଦେଖୁଛି।
କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ।
ଋତୁ ଗଲା ମୋତେ ଛୁଇଁ, ଆଠ ରଙ୍ଗେ ଆକାଶ ସଜେଇ, ଏ କେଉଁ ଗୀତର ଛୁଆଁ ସବୁ ଲାଗେ ନୂଆ ନୂଆ। ବହିଯାଏ ବହିଯାଏ ସମୟ ନଈ, କେବେ ତମେ ନାହଁ କେବେ ମୁଁ ନାହିଁ, କେବେ ତମେ ନାହଁ କେବେ ମୁଁ ନାହିଁ।
ହଁ ହଁ, ଗୀତ ଗା, ବହୁତ ବଢ଼ିଆ ଗୀତ ଗା ଆଉ ଖୁସି ରହ, ହେଲେ ମୋ କାମ ତୁ କରନା।
ମାନେ ମୋ ସ୍ୱାମୀଙ୍କର କାମ କରିବା ମାନେ ମୋ ସ୍ୱାମୀଙ୍କର ଡ୍ରେସ୍ ପଟା ସଜାଡ଼ିବା, ଏସବୁ କ'ଣ ପାପ କି? ତା ଛଡ଼ା ଚନ୍ଦନଙ୍କ
ଚନ୍ଦନ କ'ଣ ବହୁତ ବଡ଼ ସାହେବ ବନିଯାଇଛି ନା କ'ଣ? ଗୋଟେ କଥା ଜାଣି ରଖ ବୀଣା, ଖାଲି ଭଲ ଡ୍ରେସ୍ ପିନ୍ଧିଦେଲେ ଫିଟ୍ ହେଇଗଲେ କେହି କେବେ ବଢ଼ି ଯାଆନ୍ତିନି। ଆକ୍ଚୁଆଲି ତୁ ଚନ୍ଦନକୁ ବହୁତ ଆଗକୁ ଦେଖିବାକୁ ଚାହୁଁନା?
ହଁ, ନିଶ୍ଚୟ।
ଏବେ ତାହେଲେ ତୋ ପାଖରେ ଗୋଟେ ବହୁତ ବଡ଼ ସୁଯୋଗ ଅଛି ବୀଣା। ତୁ ଚାହିଁଲେ ଚନ୍ଦନ ତା ଜୀବନର ସିଢ଼ିରେ ଉଚ୍ଚକୁ ଯାଇପାରିବ।
ଥାଉ ଦିଦି, ତମେ ନା ଖାଲି କଥା କହି ଜାଣ, କାମ ଜମା କରିପାରନି।
କ'ଣ ହେଲା, କ'ଣ ହେଲା? ତୋର ଏତେ ସାହସ, ତୁ ମତେ ଅବିଶ୍ୱାସ କରୁଛୁ?
କ'ଣ ଭୁଲ କରିଛି ମୋ ବୋହୂ? ତୋର ତ ଅଭ୍ୟାସ ସେଇଆ, କାମ ସରିଗଲା ପରେ ତୁ ଲୋକମାନଙ୍କୁ ଚାରୁ ପିମ୍ପୁଡ଼ି କାଢ଼ିଲା ଭଳିଆ କାଢ଼ିକି ଫୋପାଡ଼ି ଦଉ।
ୱାଓ, ତମ ଦି ଜଣଙ୍କର ତ କେବେ ବି ପଡ଼ିନି, କିନ୍ତୁ ଆଜି ଯେତେବେଳେ ଚନ୍ଦନର ଉନ୍ନତି କଥା ପଡ଼ିଲା, ଶାଶୁ ବୋହୂ ପୁରା ଏକ, ପୁରା ଯୋଡ଼ି ହେଇଗଲା। ଠିକ ଅଛି, ତମ ଦି ଜଣଙ୍କର ମୋ ଉପରେ ଅବିଶ୍ୱାସ ହଉଛି, ବହୁତ ଭଲ କଥା। ଛାଡ଼, ସବୁ ପାୱାର ତ ସେ ଗୌରୀ ଆଉ ତାର ସେ ଯୋଉ ଭଡ଼ାରେ ଆଣିଥିବା ଭାଇ ହାତରେ ଅଛି।